ନମ୍ବର 1, ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ବାହାର କରୁଛନ୍ତି। ଏହି ଭିତରୁ ପିଏମ୍ କିଷାନ ଏଫ୍ପି ଯୋଜନା ଅନ୍ୟତମ। ଏହି ଯୋଜନା ଅନ୍ତର୍ଗତ ସରକାର ସାରା ଦେଶରେ କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାର ପ୍ଲାନ୍ ଆଣିଛନ୍ତି। ଏଥିରେ ଚାଷୀଙ୍କୁ 15 ଲକ୍ଷ ଟଙ୍କା ବିତ୍ତୀୟ ବା ଆର୍ଥିକ ସହାୟତା ମିଳିବ। ପିଏମ୍ କିଷାନ ଏଫ୍ପି ସ୍କିମ୍ ସାହାଯ୍ୟରେ କୃଷକଙ୍କୁ ଆତ୍ମନିର୍ଭର ହେବା ବଡ଼ ସୁଯୋଗ ମିଳିବ। ଏହା ସହ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ନମ୍ବର 2, କାହିଁକି ଜାପାନ ଯିବେ ନବୀନ? ଜାପାନ ଯିବେ ନବୀନ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଆଗୁଆ ବିଭିନ୍ନ ଜିଲ୍ଲା ଗସ୍ତ କରି ନବୀନ ବହୁ କୋଟି ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏପରିକି ଏ ମଧ୍ୟରେ ନବୀନ ଆଗୁଆ ନିର୍ବାଚନ ପ୍ରଚାର ସାରି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ଜାପାନ ଗସ୍ତକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଓଡ଼ିଶାର ପୁଞ୍ଜିନିବେଶ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ନବୀନ ଜାପାନ ଯିବେ ବୋଲି ଆଲୋଚନା ହେଉଛି। ଏପରି କିଛି ମାସ ତଳେ ନବୀନ ଦୁବାଇ ଓ ଇଟାଲୀ ଗସ୍ତ କରିବା ସହ ପୁଞ୍ଜିନିବେଶ ନେଇ ଆଲୋଚନା କରିଥିଲେ। ନମ୍ବର 3, ପୁଣି କାୟା ବିସ୍ତାର କଲାଣି କରୋନା। 140 ଦିନ ପରେ ଆଜି ସର୍ବାଧିକ ପଜିଟିଭ୍ ଚିହ୍ନଟ। ଭାରତରେ ସରଗରମ ଥିବା ରାଜନୈତିକ ମାହୋଲ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏପଟେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡ-19। ଶନିବାର ଦେଶରେ 1509 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା 140 ଦିନ ଭିତରେ ସର୍ବାଧିକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ବର୍ତ୍ତମାନ କରୋନା ସକ୍ରିୟ ସଂଖ୍ୟା 8601ରେ ପହଞ୍ଚିଛି। ଗତ କିଛି ଦିନ ହେଲା ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଗତ 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ମୃତକଙ୍କ ମଧ୍ୟରୁ ମହାରାଷ୍ଟ୍ରରୁ 3 ଜଣ ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକ ଓ ରାଜସ୍ଥାନରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କରୋନାରୁ ସୁସ୍ଥ ହୋଇଥିବା ମୋଟ ଲୋକଙ୍କ ସଂଖ୍ୟା 4,41,62,832 ରହିଛି। 24 ଘଣ୍ଟାରେ କରୋନାରୁ 910 ଜଣ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ସୁସ୍ଥ ହାର 98.79% ରହିଥିବା ବେଳେ ମୃତ୍ୟୁ ହାର 1.19% ରହିଛି। ସେହିପରି ଦୈନିକ ସକ୍ରିୟ ହାର 1.33% ରହୁଥିବା ବେଳେ ସାପ୍ତାହିକ ସକ୍ରିୟ ହାର 1.23% ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର 4, ପୁଣି ବର୍ଷିବ, ପାଣିପାଗ ବିଭାଗ ଦେଲା ସୂଚନା। ବିଜୁଳି ଘଡ଼ଘଡ଼ି ସହ ଆଜି ବର୍ଷା ସମ୍ଭାବନା। କାଲିଠୁ 2 ଦିନ ପାଇଁ କାଳବୈଶାଖୀ ବଢ଼ିବା ସମ୍ଭାବନା ରହିଛି। 28 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶା କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। 26 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହାସହ ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 5, କେବଳ ରାହୁଲ ନୁହେଁ, ଆଇନର ଲେଡିଙ୍କ ସହ ମୋଟ 16 ଜଣ ହରାଇଛନ୍ତି ସାଂସଦ ପଦ। କୌଣସି ଅପରାଧୀ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଜଣେ ବିଧାୟକ କିମ୍ବା ସାଂସଦ ଅଯୋଗ୍ୟ ଘୋଷିତ ହୋଇ ସେମାନଙ୍କ ପଦ ହରାଇଥାନ୍ତି। ମାନେ ସେମାନଙ୍କ ବିଧାୟକ କିମ୍ବା ସାଂସଦ ପଦ ରଦ୍ଦ ହୋଇଯାଏ। ସମ୍ବିଧାନ ପ୍ରଣୟନ ପରଠାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଆସୁଛି। ନିକଟରେ କେରଳ ୱାୟନାଡ ଲୋକସଭା ଆସନରୁ ସାଂସଦ ଥିବା ରାହୁଲ ଗାନ୍ଧୀଙ୍କୁ ଗୁଜୁରାଟ ସୁରଟ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇବା ପରେ ତାଙ୍କ ସଦସ୍ୟତାକୁ ଅଯୋଗ୍ୟ ଘୋଷିତ କରାଯାଇଛି। ଯଦି ସଂଖ୍ୟାକୁ ଦେଖିବା ତାହେଲେ 1951 ମସିହାଠାରୁ ଏଯାଏଁ 16 ଜଣ ସାଂସଦଙ୍କୁ ବିଭିନ୍ନ ମାମଲାରେ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟତା ହରାଇବାକୁ ପଡ଼ିଛି, ଯେଉଁଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ଆଇନର ଲେଡି ଭାବେ ପରିଚିତ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାମ ମଧ୍ୟ ରହିଛି। ତେବେ ଲୋକସଭାର ସଦସ୍ୟତା ହରାଇଥିବା ପ୍ରଥମ ସାଂସଦ ହେଉଛନ୍ତି ଏଚ୍.ଜି. ମୁଦଗଲ। ନମ୍ବର 6, ରାଜଧାନୀରେ ଗର୍ଜିଲା ଜନଜାତି ସୁରକ୍ଷା ମଞ୍ଚ। ପ୍ରକୃତ ଜନଜାତିକୁ ଚିହ୍ନଟ କରି ସଂରକ୍ଷଣ ସୁବିଧା ଦେବା ପାଇଁ ତେଜିଲା ସ୍ୱର। ଆଜି ରାଜଧାନୀ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଆଦିବାସୀ। ପ୍ରକୃତ ଜନଜାତିକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗର୍ଜିଛି ଜନଜାତି ସୁରକ୍ଷା ମଞ୍ଚ। ସେହିପରି ନିଜ ସ୍ୱାର୍ଥ ପାଇଁ ଧର୍ମ ପରିବର୍ତ୍ତନ କରୁଥିବା ଜନଜାତି ଲୋକଙ୍କୁ ସଂରକ୍ଷଣ ଓ ସୁବିଧା ନ ଦେବା ପାଇଁ ଦାବି କରିଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ଯାହାକୁ ନେଇ ରାଜନୀତିର ଗନ୍ଧ ବାଛିଛି ବିଜୁ ଜନତା ଦଳ ଆଉ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ରାଜଧାନୀ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଜନଜାତି ସୁରକ୍ଷା ମଞ୍ଚ। ସହରର ରାସ୍ତାଘାଟରେ ଜମିଲା ଆଦିବାସୀଙ୍କ ମେଳା। ଧର୍ମାନ୍ତରିତ ଜନଜାତିକୁ ସରକାରୀ ସଂରକ୍ଷଣ ସୁବିଧାରୁ ବାଦ୍ ଦେବା ପାଇଁ ସ୍ୱର ଉଠାଇଛି ମଞ୍ଚ। ନିଜ ସ୍ୱାର୍ଥ ପାଇଁ ଧର୍ମ ପରିବର୍ତ୍ତନ କରୁଥିବା ଲୋକ ଜନଜାତି ସୁବିଧା ନ ପାଇବା ପାଇଁ ଦାବି କରିଛି ମଞ୍ଚ। ରାଜଧାନୀର ବିଭିନ୍ନ ଛକରୁ ବାହାରିଥିଲା ଶୋଭାଯାତ୍ରା। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପାରମ୍ପରିକ ବାଦ୍ୟ ଓ ନାଚଗୀତରେ ପ୍ରତିବାଦ କରିଥିଲେ। ଆଉ ନିଜ ହକ୍ ପାଇଁ ରଣ ହୁଙ୍କାର ଦେଇଥିଲା ଜନଜାତି ସୁରକ୍ଷା ମଞ୍ଚ। Number 7, world boxing championship. Nitu Ghanghas ବିଶ୍ୱ ଚାମ୍ପିୟନ ପ୍ରତିଯୋଗିତାରେ ଭାରତର ପ୍ରଥମ ସ୍ୱର୍ଣ୍ଣ। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ନିତୁ ଘନଘସ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦିଲ୍ଲୀରେ ଆଇବିଏ ମହିଳା ବକ୍ସିଂ ଚାମ୍ପିଅନସିପରେ 45ରୁ 48 କେଜି ବର୍ଗରେ ମଙ୍ଗୋଲିଆର ଲୁସାଇ ଖାନଙ୍କୁ 5-0ରେ ପରାସ୍ତ କରିଛନ୍ତି। ପ୍ରଥମ ଥର ପାଇଁ ନିତୁ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଅନେକ ପ୍ରତିଯୋଗିତାରେ ନିତୁ ଲଗାତାର ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଦେଶ ପାଇଁ ପଦକ ମଧ୍ୟ ହାସଲ କରୁଛନ୍ତି। ଏହି ବିଜୟ ସହ ନିତୁ ବିଶ୍ୱର ଚାମ୍ପିୟନ ଟାଇଟଲ ଜିତିବାରେ ଷଷ୍ଠ ଭାରତୀୟ ଖେଳାଳି ହୋଇଛନ୍ତି। ନମ୍ବର 8, ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ଚରମ ମନ୍ତବ୍ୟ ଦେଇ ଆଉ ଜଣେ ସାଂସଦ ଦୋଷୀ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଗଲା ନୋଟିସ୍। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ସାଂସଦ ପଦ ହରାଇବା ଘଟଣାକୁ ନେଇ ସାରା ଦେଶରେ ରାଜନୈତିକ ମହଲ ଏବେ ସରଗରମ ରହିଛି। ଗତ 2019ରେ କର୍ଣ୍ଣାଟକରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂଜ୍ଞାକୁ ନେଇ ଚରମ ମନ୍ତବ୍ୟ ଦେଇଥିଲେ। ଉକ୍ତ ମାମଲାରେ ସୁରତ ସେସନ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ଆଗକୁ ରାହୁଲଙ୍କୁ ଯଦି ଉପର କୋର୍ଟରୁ ଆଶ୍ୱସ୍ତି ନ ମିଳେ, ତେବେ ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯିବ। ଏପରିସ୍ଥଳେ ସେ ମୋଟ 8 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ବଞ୍ଚିତ ହୋଇପାରନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଜଣେ ସାଂସଦଙ୍କୁ ନେଇ ଆସିଛି ଏକ ଜରୁରୀ ଖବର। ରାହୁଲଙ୍କ ପରି ଚରମ ମନ୍ତବ୍ୟ ଦେଇ ଫସିଛନ୍ତି ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ଗତ 1 ତାରିଖ ମହାରାଷ୍ଟ୍ର କୋହ୍ଲାପୁରରେ ବିଧିମଣ୍ଡଳ ପାଇଁ ଚରମ ମଣ୍ଡଳ ଟିପ୍ପଣୀ ଦେଇଥିବାରୁ ସଞ୍ଜୟ ମୁସ୍କିଲରେ ପଡ଼ିଯାଇଛନ୍ତି। ନମ୍ବର 9, ମ୍ୟୁଚୁଆଲ ଫଣ୍ଡରେ କରୁଛନ୍ତି କି ନିବେଶ? ସରକାର କରିବାକୁ ଯାଉଛନ୍ତି ଏହି ପରିବର୍ତ୍ତନ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆପଣ ମ୍ୟୁଚୁଆଲ ଫଣ୍ଡରେ ଯଦି ବିନିଯୋଗ କରୁଛନ୍ତି, ତେବେ ଏହି ବିଷୟରେ ଏକ ବଡ଼ ଅଦ୍ୟତନ ଆଗକୁ ଆସୁଛି। କୁହାଯାଉଛି ଯେ ଋଣ ମ୍ୟୁଚୁଆଲ ଫଣ୍ଡ ଉପରେ ସରକାର ଦୀର୍ଘକାଳୀନ ପୁଞ୍ଜି ଲାଭ ଟ୍ୟାକ୍ସ ଦୂର କରିପାରନ୍ତି, ଯାହା ଇକ୍ୱିଟିର 35%ରୁ କମ୍ ବିନିଯୋଗ କରିଥାଏ। ସୂଚନା ଅନୁସାରେ, ସରକାର ଅର୍ଥ ବିଲ୍ 2023ରେ ସଂଶୋଧନ ଭାବରେ ସଂସଦରେ ଏପରି ପ୍ରସ୍ତାବ ଆଣିପାରନ୍ତି। ଏପରି ପରିସ୍ଥିତିରେ ଅପଡେଟ୍ ପରେ ଏହିପରି ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ସର୍ଟ ଟର୍ମ କ୍ୟାପିଟାଲ ଲାଭ ଟ୍ୟାକ୍ସ ଅଧୀନରେ ରହିବ। ଏପ୍ରିଲ 1ରୁ ଆର୍ଥିକ ବର୍ଷ ପାଇଁ ଏହି ନିୟମଗୁଡ଼ିକ ଏହି ପ୍ରସ୍ତାବରେ ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି ଏବଂ ଏହାକୁ ଲୋକସଭାରେ ଅନୁମୋଦନ ପାଇଁ ଶୀଘ୍ର ଗ୍ରହଣ କରାଯିବ। ଫାଇନାନ୍ସ ବିଲ୍ 2023ରେ ସଂଶୋଧନକୁ ସଂସଦ ଅନୁମୋଦନ କରିବା ପରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଧାରକମାନେ ସେମାନଙ୍କ ସମ୍ପତ୍ତିର 35% ପର୍ଯ୍ୟନ୍ତ ଇକ୍ୱିଟି ସେୟାରରେ ବିନିଯୋଗ କରିପାରିବେ। ସେମାନଙ୍କ ସ୍ଲାବ ହାର ଅନୁଯାୟୀ ଟିକସ ଦିଆଯିବ। ନମ୍ବର 10, 9000 ପଦ ଖାଲି। ଓଡ଼ିଶାର ପିଲାଙ୍କ ପାଇଁ ବଡ଼ ସୁଯୋଗ। ମାଟ୍ରିକ ପାସ୍ କରିଥିଲେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଓ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ 9000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କନେଷ୍ଟବଳ ପଦରେ ନିଯୁକ୍ତି ଦିଆଯିବ। ଦଶମ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। 2023 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମୋଟ 9212ଟି ପଦ ଖାଲି ରହିଛି। ମାର୍ଚ୍ଚ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 25 ତାରିଖ ମଧ୍ୟରେ ସମାପ୍ତ ହେବ। ନମ୍ବର 11, ନିତୁଙ୍କ ପରେ ସିଟି ଜିତିଲେ ସ୍ୱର୍ଣ୍ଣ। ଭାରତୀୟ ବକ୍ସରଙ୍କ ପାଇଁ ଆଜି ଖୁସି ଦିନ। ଦେଶର ଦୁଇ ଷ୍ଟାର ଖେଳାଳି ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ଭାରତ ପାଇଁ ଦୁଇଟି ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନିତୁ ଘନଘସ 45ରୁ 48 କିଗ୍ରା ବିଭାଗରେ ସ୍ୱର୍ଣ୍ଣ ଜିତିବା ପରେ ସିଟି ବୁରା 75ରୁ 81 କିଗ୍ରା ବିଭାଗରେ ଏହି ସଫଳତା ଦୋହରାଇଛନ୍ତି। ଫାଇନାଲରେ ସିଟି ଚୀନର ଲିନା ୱାଙ୍ଗଙ୍କୁ ପରାସ୍ତ କରିଥିଲେ। ସିଟି ଆରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରି 3-2ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିନେଇଥିଲେ। ମାତ୍ର ଏହାପରେ ତାଙ୍କ ଚୀନ ପ୍ରତିଦ୍ୱନ୍ଦ୍ୱୀ ଚମତ୍କାର ପ୍ରଦର୍ଶନ କରି ସିଟି ଅସୁବିଧାରେ ପକାଇଥିଲେ। କଡ଼ା ସଂଘର୍ଷ ପରେ ଶେଷରେ ବାଜି ମାରିଥିଲେ ଭାରତୀୟ ବକ୍ସର। ନମ୍ବର 12, ମଙ୍ଗୋଲିଆର 8 ବର୍ଷର ବାଳକଙ୍କୁ ବୌଦ୍ଧ ଧର୍ମଗୁରୁ ମାନ୍ୟତା ଦେଲେ ଦଲାଇ ଲାମା।
ତିବ୍ଦତ ଧର୍ମଗୁରୁ ଦଲାଇ ଲାମା ଶନିବାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଚୀନ ଦେହରେ ନିଆଁ ଲାଗିବା ନିଶ୍ଚିତ। ଦଲାଇ ଲାମା ମଙ୍ଗୋଲିଆର ଜଣେ 8 ବର୍ଷର ବାଳକଙ୍କୁ ସବୁଠାରୁ ବଡ଼ ବୌଦ୍ଧ ଧର୍ମଗୁରୁର ମାନ୍ୟତା ଦେଇଛନ୍ତି। 11ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଧର୍ମଶାଳାରେ ପିଲାମାନଙ୍କ ଏକ ପ୍ରକାର ପରୀକ୍ଷା କରାଯାଇଥିଲା। ମଙ୍ଗୋଲିଆର ଉପରୋକ୍ତ ବାଳକଙ୍କୁ ଗୁରୁ ଖଲାପ ଧମ୍ପା ରିନପୋଚେଙ୍କ ପୂର୍ବଜନ୍ମ ରୂପର ମାନ୍ୟତା ଦିଆଯାଇଥିଲା। ଶହ ଶହ ମଙ୍ଗୋଲିଆ ଓ ବାପାମାଙ୍କ ଉପସ୍ଥିତିରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଦଲାଇ ଲାମା ମଙ୍ଗୋଲିଆ ଗସ୍ତ ନେଇ ଚୀନ ପୂର୍ବରୁ ଅସନ୍ତୁଷ୍ଟ ରହିଛି। ଏପରି ଏହି ଉତ୍ତରାଧିକାରୀ ଚୟନ କରିବା ଅଧିକାର କେବଳ ତାଙ୍କ ପାଖରେ ଅଛି ବୋଲି ଚୀନ କହିଛି। ନମ୍ବର 13, ପୁରୀ ଓ କଟକ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପୁରୀ ଓ କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପାଣ୍ଡିଆନ ପ୍ରଥମେ ପୁରୀ ଗସ୍ତ କରି ଶ୍ରୀଜଗନ୍ନାଥ ଐତିହାସିକ କରିଡର, ଶ୍ରୀ ସେତୁ ଓ ଜଗନ୍ନାଥଙ୍କ ବଲ୍ଲଭ ଯାତ୍ରୀ ନିବାସ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ଐତିହ୍ୟ ରୂପାନ୍ତର କାର୍ଯ୍ୟକ୍ରମରେ ଏହା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆନ୍ତର୍ଜାତୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ସ୍ଥଳ ଭାବେ ଏହା ପୁରୀର ଗୁରୁତ୍ୱ ବୃଦ୍ଧି କରିବ। ପ୍ରତି ସପ୍ତାହରେ ପୁରୀ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପାଣ୍ଡିଆନ ସୂଚନା ଦେଇଥିଲେ। ଅପରାହ୍ନରେ ପାଣ୍ଡିଆନ କଟକ ଯାଇ ପ୍ରଥମେ ଖାନନଗରଠାରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ଅଧିକାରୀମାନଙ୍କ ସହିତ କାର୍ଯ୍ୟର ସମୀକ୍ଷା କରିଥିଲେ। ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ବସ୍ ଟର୍ମିନାଲ ନିର୍ମାଣ ଶେଷ ହେବ ବୋଲି ସମୀକ୍ଷାରୁ ଜଣାଯାଇଛି। ନମ୍ବର 14, ରାହୁଲଙ୍କୁ ବିଜେପିର ପାଲଟା ଆକ୍ରମଣ। ରବିଶଙ୍କର କହିଲେ, ସେ ଜଣେ ଅଭ୍ୟାସଗତ ମିଛୁଆ। ମୋଦିଙ୍କୁ ଆଦାନୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସମାଲୋଚନା ପରେ ଏହାର ଜବାବ ରଖିଛନ୍ତି ବିଜେପି। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ରାହୁଲ ଜଣେ ଅଭ୍ୟାସଗତ ମିଛୁଆ। ରବିଶଙ୍କର କହିଛନ୍ତି, ରାହୁଲ ଗାନ୍ଧୀ ଆଜି ପୁଣି ମିଛ କହିଛନ୍ତି। ସେ ଲଣ୍ଡନରେ କିଛି କହି ନଥିଲେ ବୋଲି ସଫେଇ ଦେଉଛନ୍ତି। ରାହୁଲ ଗାନ୍ଧୀ ଲଣ୍ଡନରେ କହିଥିଲେ ଯେ ଭାରତର ଗଣତନ୍ତ୍ର ଦୁର୍ବଳ ହେବାରେ ଲାଗିଛି ଓ ୟୁରୋପୀୟ ଦେଶ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରକୃତି ହେଉଛି ମିଛ କହିବା। କଟାକ୍ଷ କରି ରବିଶଙ୍କର କହିଛନ୍ତି, ଲୋକେ କଂଗ୍ରେସକୁ ଭୋଟ ଦେଉନାହାନ୍ତି, ଆମେ ବା ସେଥିରେ କ'ଣ କରିପାରିବୁ? ସାମ୍ବାଦିକ ସମ୍ମିଳନୀ କରି ରାହୁଲ ପୁଣିଥରେ ସମସ୍ତଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି ବୋଲି ରବିଶଙ୍କର କହିଛନ୍ତି। ନମ୍ବର 15, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ତ୍ରୁଟି, ମୋଦିଙ୍କ ଆଡ଼କୁ ଦୌଡ଼ି ଆସିଲେ ବ୍ୟକ୍ତି। କର୍ଣ୍ଣାଟକରେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କ ରାଲି କାଳରେ ସୁରକ୍ଷା ଭଙ୍ଗ ହୋଇଛି। ମାତ୍ର 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏପରି ତ୍ରୁଟି ଦ୍ୱିତୀୟବାର ଦେଖାଯାଇଥିବା ବେଳେ ଚାଞ୍ଚଲ୍ୟ ଖେଳିଯାଇଛି। ରାଲିରେ ଜଣେ ବ୍ୟକ୍ତି ଅଚାନକ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ିବା ଦେଖି ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିନେଇଥିଲେ। ସୁରକ୍ଷା ଏଜେନ୍ସି ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି। ତାଙ୍କୁ ପଚରାଉଚରା କରାଯାଉଥିବା ବେଳେ ତା ବିଷୟରେ ସନ୍ଧାନ ଜାରି ରହିଛି। ନମ୍ବର 16, ଜାତିସଂଘରେ ରାହୁଲଙ୍କ ପ୍ରସଙ୍ଗ। ରାହୁଲ ଗାନ୍ଧୀଙ୍କୁ ସୁରଟ କୋର୍ଟ ଦେଇଥିବା ଦଣ୍ଡବିଧି ଜାତିସଂଘରେ ପହଞ୍ଚିଛି। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ଫରହାନ ହକଙ୍କର ଏହି ପ୍ରସଙ୍ଗରେ ବିବୃତି ଆସିଛି। ସେ କହିଥିଲେ ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଯିବା ଏବଂ ତାଙ୍କ ଦଳ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ନେଇ ମିଳିତ ଜାତିସଂଘ ଅବଗତ ଅଛନ୍ତି। ଗଣମାଧ୍ୟମ ସମ୍ମିଳନୀରେ ପଚରାଉଚରା ଯାଇଥିବା ଏକ ପ୍ରଶ୍ନ ଉତ୍ତରରେ ଫରହାନ ହକ୍ କହିଛନ୍ତି, ମୁଁ କହିପାରେ ଯେ ରାହୁଲ ଗାନ୍ଧୀଙ୍କ ମାମଲା ବିଷୟରେ ଆମେ ଅବଗତ। ଆମେ ଜାଣିଛୁ ଯେ ତାଙ୍କ ଦଳ ଏହି ରାୟ ବିରୋଧରେ ଅପିଲ କରିବାକୁ ଯୋଜନା କରିଛି। ଏହି ପର୍ଯ୍ୟାୟରେ ମୁଁ କେବଳ ଏତିକି କହିପାରେ। ନମ୍ବର 17, ଉଡ଼ାଣ ଭରିବା ପରେ ହଠାତ୍ ପାଇଲଟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ବିପଦ ମୁହଁରେ ଥିଲା ବିମାନ, ଦେବଦୂତ ସାଜିଲେ ଜଣେ ଯାତ୍ରୀ। କୁହାଯାଏ, ଯେପର୍ଯ୍ୟନ୍ତ ଉପରବାଲା ନ ଚାହାନ୍ତି ସେ ପର୍ଯ୍ୟନ୍ତ କାହାରି ଟିକିଏ ବି କ୍ଷତି ହୋଇନଥାଏ। ଯେଉଁ ବିମାନରେ ବସିଥିବା ଶହ ଶହ ଯାତ୍ରୀ ଭାବି ନେଇଥିଲେ କି ସେମାନେ ଆଉ ଘରକୁ ଫେରିବେ ନାହିଁ, ଏହି ମଝି ଆକାଶରେ ହିଁ ଜୀବନ ହରେଇବେ। ସେହି ବିମାନକୁ ଜଣେ ଯାତ୍ରୀ ବଞ୍ଚେଇଥିଲେ। ଉକ୍ତ ଲମ୍ଟାଙ୍କୁରା ମାମଲାଟି ଆମେରିକା ନେଭାଦାରୁ ସାମ୍ନାକୁ ଆସିଛି। ସୂଚନା ଆଧାରରେ ଆମେରିକାର ନେଭାଦାରୁ ଉଡ଼ାଣ ଭରିଥିବା 2 ଘଣ୍ଟା ପରେ ବିମାନର ପାଇଲଟଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଅବସ୍ଥା ଏମିତି ଥିଲା କି ସେ ବିମାନକୁ ଲ୍ୟାଣ୍ଡ କରିବାର ପୋଜିସନରେ ଆଉ ନଥିଲେ। ସମସ୍ତଙ୍କୁ ଜଣାପଡ଼ିଯାଇଥିଲା କି ଏବେ ସେମାନଙ୍କ ଜୀବନ ଆଉ ବଞ୍ଚିବ ନାହିଁ। କିନ୍ତୁ ସେତେବେଳେ ଦେବଦୂତ ସାଜିଥିଲେ ଜଣେ ଯାତ୍ରୀ। ସେ ଜଣେ ଅଫ୍ ଡ୍ୟୁଟି ପାଇଲଟ ଥିଲେ। ସେ ଦାୟିତ୍ୱ ସମ୍ଭାଳିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ଲସ୍ ଭେଗାସରେ ଲ୍ୟାଣ୍ଡ କରେଇଥିଲେ। ସେ ରେଡିଓ କମ୍ୟୁନିକେସନର ଲଗାମ ଧରିଲେ ଏବଂ ଅନ୍ୟ ସହ ପାଇଲଟଙ୍କ ସାହାଯ୍ୟରେ ବିମାନକୁ ଲ୍ୟାଣ୍ଡ କରିଥିଲେ। ନମ୍ବର 18, ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଛଡ଼ାଇବା ପରେ କଂଗ୍ରେସ ମୁଖ୍ୟାଳୟରେ ବୁଲଡୋଜର। ଗୋଟିଏ ପରେ ଗୋଟିଏ ନୂଆ ଅସୁବିଧାର ସମ୍ମୁଖୀନ ହେଉଛି କଂଗ୍ରେସ। ପ୍ରଥମେ ରାହୁଲ ଗାନ୍ଧୀ ମାନହାନି ମକଦ୍ଦମା ଦଣ୍ଡିତ କରାଯିବା ପରେ ତାଙ୍କ ସାଂସଦୀୟ ପଦକୁ ଛଡ଼ାଇ ନେଲେ। ଏବେ ପୁଣି କଂଗ୍ରେସ ପାର୍ଟି ମୁଖ୍ୟାଳୟରେ ବୁଲଡୋଜର ପହଞ୍ଚିଥିଲା। ଆଜିକାଲି କଂଗ୍ରେସ ଗୋଟିଏ ପରେ ଗୋଟିଏ ନୂଆ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଥମ ମାନହାନି ମାମଲାରେ ୱାୟନାଡ ରାହୁଲ ଗାନ୍ଧୀ ଲୋକସଭାର ସାଂସଦଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ପରେ ତାଙ୍କ ସଂସଦ ସଦସ୍ୟତା ଛଡ଼ାଯିବା ପରେ ବୁଲଡୋଜର ମଧ୍ୟ ଦିଲ୍ଲୀ ତାଙ୍କ ପାର୍ଟି ମୁଖ୍ୟାଳୟରେ ପହଞ୍ଚିଥିଲେ। ଶୁକ୍ରବାର ଦିନ ପିଡବ୍ଲ୍ୟୁଡି କଂଗ୍ରେସ ମୁଖ୍ୟାଳୟର ନିର୍ମାଣାଧୀନ କୋଠା ବାହାରେ ନିର୍ମିତ ସିଡ଼ି ଭାଙ୍ଗି ଏହାକୁ ଏନକାଉଣ୍ଟର ବୋଲି କହିଛି। ଦିଲ୍ଲୀରେ ପବ୍ଲିକ ୱାର୍କସ ବିଭାଗ ଶୁକ୍ରବାର ଦିନ କେନ୍ଦ୍ରୀୟ ଦିଲ୍ଲୀ ଦୀନ ଦୟାଲ ଉପାଧ୍ୟାୟ ମାର୍ଗରେ କଂଗ୍ରେସ ମୁଖ୍ୟାଳୟର ନିର୍ମାଣାଧୀନ କୋଠା ବାହାରେ ନିର୍ମିତ ସିଡ଼ି ଭାଙ୍ଗିଛି ବୋଲି ଅଧିକାରୀମାନେ କହିଛନ୍ତି ଯେ ଏହି ସିଡ଼ିଗୁଡ଼ିକ ମ୍ୟୁନିସିପାଲିଟି କର୍ପୋରେସନର ଅଟେ। ଦିଲ୍ଲୀ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ଫୁଟପାଥ ଅଞ୍ଚଳରେ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିଛି। ଅତୀତରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ କଂଗ୍ରେସ ମୁଖ୍ୟାଳୟ ବାହାରେ ଥିବା ଫାଟକରେ ନିର୍ମିତ ସିଡ଼ି ଫୁଟପାଥ ସ୍ଥାନରେ ଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 19, ସୁଟ୍ ବୁଟ୍ ପିନ୍ଧି ପର୍ବତ ଚଢ଼ିଲେ ଯୁବକ, 41,000 ମିଟର ଉଚ୍ଚରେ ଦେଖି ପର୍ବତାରୋହୀ ହେଲେ ଆଶ୍ଚର୍ଯ୍ୟ। ଜଣେ ବ୍ୟକ୍ତିକୁ ସ୍ଥାନ କିମ୍ବା ପରିବେଶ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା ଉଚିତ, ଖାସ କରି ପୋଷାକରେ। ସେ ଅଫିସ ହେଉ କି ସମୁଦ୍ର କୂଳ, ଭିନ୍ନ ଭିନ୍ନ ସ୍ଥାନକୁ ଭିନ୍ନ ଭିନ୍ନ ପୋଷାକ ହିଁ ଶୋଭା ପାଇଥାଏ। ଜଣେ ଯୁବକ ସୁଟ୍ ଓ ବୁଟ୍ ପିନ୍ଧି 41,000 ମିଟର ଉଚ୍ଚ ପାହାଡ଼ ଚଢ଼ି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏହା କିପରି ସମ୍ଭବ, ପର୍ବତାରୋହୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଡିଟି ସେଣ୍ଟ୍ରାଲ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ, ଜାପାନରେ ଜଣେ ପ୍ରସିଦ୍ଧ ଦର୍ଜି ନୋବୁଟାକା ସାଡା ଆଜିକାଲି ବେଶ୍ ଚର୍ଚ୍ଚାରେ। ଏହାର କାରଣ ହେଉଛି ତାଙ୍କର ଅନନ୍ୟ ଅବତାର, ଯାହା ସେ ଏକ ପର୍ବତ ଶିଖରରେ ଦେଖାଇଛନ୍ତି। ଆପଣ ନିଶ୍ଚିତ ଟିଭିରେ କିମ୍ବା ବାସ୍ତବରେ ପର୍ବତାରୋହୀମାନଙ୍କ ପୋଷାକ ଦେଖିଥିବେ। ସେମାନେ ଟ୍ରାଉଜର, ଜ୍ୟାକେଟ, ଗ୍ଲୋଭ୍ସ, ଦଉଡ଼ି, ବ୍ୟାଗ, କ୍ୟାପ୍ ସହିତ ପର୍ବତ ଉପରକୁ ଚଢ଼ିଥାନ୍ତି। କିନ୍ତୁ ନୋବୁଟାକା କେବଳ ସୁଟ୍, ଟାଇ, ଚମଡ଼ା ବୁଟ୍ ପିନ୍ଧି ପର୍ବତ ଉପରକୁ ଯାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ନୋବୁଟାକା କହିଛନ୍ତି ଯେ ମାଲେସିଆର ସର୍ବୋଚ୍ଚ ଶିଖର କିନାବାଲୁର ଉଚ୍ଚତା 4095 ମିଟର। ଏତେ ଉଚ୍ଚକୁ ଚଢ଼ିବା ସହଜ ନୁହେଁ। ସେ କେବଳ ତାଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ଏପରି କରିଛନ୍ତି। ସେ ଜଣେ ଭଲ ଟେଲର। ଟେଲରମାନେ କିପରି ଚମତ୍କାର ସୁଟ୍ ସିଲେଇ କରନ୍ତି, ତାହା କେବଳ ଲୋକଙ୍କ ପାଖରେ ଜଣାଇବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 20, ସବୁଠାରୁ ଲମ୍ବା ଦାଢ଼ି ପାଇଁ ତିନିଥର କଲେଣି ବିଶ୍ୱ ରେକର୍ଡ। କାନାଡାର ନାଗରିକ ସୌରଭ ସିଂ ଏକ ବିଶେଷ କାରଣ ପାଇଁ ଆଜିକାଲି ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। ଏହାର କାରଣ ହେଉଛି ତାଙ୍କର ଲମ୍ବା ଦାଢ଼ି, ଯାହାର ଲମ୍ବା 8 ଫୁଟ 25 ଇଞ୍ଚ। ସବୁଠାରୁ ବଡ଼ କଥା, ଏହି ଲମ୍ବା ଦାଢ଼ି ପାଇଁ ସେ ଥରେ କି ଦୁଇଥର ନୁହେଁ, ତିନିଥର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେଣି। ଏବେ ସୌରଭ କୁଆଡ଼େ ବି ଗଲେ ଲୋକେ ତାଙ୍କ ଲମ୍ବା ଦାଢ଼ି ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ସୌରଭ କୁହନ୍ତି, ମୋତେ ଯେତେବେଳେ ମାତ୍ର 17 ବର୍ଷ ହୋଇଥିଲା, ସେବେଠାରୁ ମୁଁ କେବେ ଦାଢ଼ି କାଟିନାହିଁ। ଏହା ମୋ ପାଇଁ ଭଗବାନଙ୍କ ଉପହାର ସଦୃଶ। ଶିଖ ସମ୍ପ୍ରଦାୟରେ ମଧ୍ୟ ଦାଢ଼ି କାଟିବା ଅଶୁଭ ବୋଲି ବିବେଚନା କରାଯାଏ। ସେ ତାଙ୍କ ଦାଢ଼ିର ଖୁବ୍ ଯତ୍ନ ନେଇଥାନ୍ତି। ପ୍ରତ୍ୟେକ ଦିନ ଏକ ପାଣି ଭର୍ତ୍ତି ଟବରେ ଭିଜେଇ ରଖନ୍ତି। ପରେ ସେଥିରେ ସାମ୍ପୁ ଓ କଣ୍ଡିସନର ବ୍ୟବହାର କରିଥାନ୍ତି। ତାଙ୍କର ଏହି ଲମ୍ବା ଦାଢ଼ି ପାଇଁ 2008 ମସିହାରେ ପ୍ରଥମ ଥର ପାଇଁ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ସେତେବେଳେ ଦାଢ଼ିର ଲମ୍ବା 7 ଫୁଟ 8 ଇଞ୍ଚ। ସେହିପରି 2010ରେ ମଧ୍ୟ ପୁଣି ରେକର୍ଡ କରିଥିଲେ। ସେତେବେଳେ ଏହାର ଲମ୍ବା 7 ଫୁଟ 9 ଇଞ୍ଚ ଥିଲା। 2022ରେ ତୃତୀୟ ଥର ପାଇଁ ନିଜ ନାମକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପକାଇଥିଲେ, ଯେତେବେଳେ ଦାଢ଼ିର ଲମ୍ବା 8 ଫୁଟ 25 ଇଞ୍ଚ ଥିଲା।